ନେପାଳରେ ଫସି ରହିଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଅନେକ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ ପାଇଁ ଯାଇ ଏବେ ଫସି ରହିଛନ୍ତି ଏହି ହିଂସା ଭିତରେ। ପଟ୍ଟାମୁଣ୍ଡାଇର ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ଦାଣ୍ଡିସାହି ଅଞ୍ଚଳରୁ ବହୁ ଯୁବକ ଅଟକି ରହିଛନ୍ତି। ବାହାରକୁ ବାହାରି ପାରୁନାହାନ୍ତି କିମ୍ବା ନିଜ ଗାଁକୁ ମଧ୍ୟ ଆସିପାରୁନାହାନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ପରିବାର ଲୋକ ଦାବି ରଖିଛନ୍ତି। ଏବଂ ନେପାଳରେ କାମ କରୁଥିବା ପଟ୍ଟାମୁଣ୍ଡାଇର ଜଣେ ଯୁବକ ଆମ ସହିତ ରହିଛନ୍ତି, ଦେବାଶିଷ ମହାନ୍ତି, ଆଲୋଚନା କରିବା ପାଇଁ। ଦେବାଶିଷ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣ ତ ଫସି ରହିଛନ୍ତି ସେଠାରେ, ସ୍ଥିତି କ'ଣ ଦେଖୁଛନ୍ତି ସେଠାକାର?
ସମସ୍ତଙ୍କୁ ନମସ୍କାର ମୋର।
ଆଜ୍ଞା।
ଆଉ ଏଠି ତ ସବୁ ଏବେ କର୍ଫ୍ୟୁ ହେଇଯାଇଛି, 10ଟାରୁ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଏବେ ରୋଡକୁ କେହି ବାହାରି ପାରୁନାହାନ୍ତି, ଆଉ ସବୁ ରୋଡରେ ସବୁ ପୋଲିସ ଆର୍ମି ସବୁ ଘେରୁଅ କରିଦେଇଛି। ଆଉ ତାପରେ ସବୁ ଘର ଭିତରେ ସବୁ ଅଛନ୍ତି, ଓଡ଼ିଆ ସବୁ ଅଛନ୍ତି, ଏବେ 1000 ଉପରେ ଓଡ଼ିଆ ଅଛନ୍ତି। ଆଉ କେହି କାମକୁ ବି ଯାଇପାରୁନାହାନ୍ତି, ସବୁ ଅଛନ୍ତି। ମୁଁ ବି ଯାଇଥିଲି, ଭେଟିକି ଆସିଥିଲି 40-50 ଓଡ଼ିଆଙ୍କୁ ସକାଳେ ଯାଇକି ଭେଟିକି ଆଇଥିଲି। ଆଉ ଯାହାର ସବୁ ନଥିଲା, ରାସନ ହେରିକା ନଥିଲା, ଯାଇକି ସବୁ ଦେଇକି ଆଇଥିଲି। ତାପରେ ସେ ସବୁ ଭାରି ଦୁଃଖ କରୁଛନ୍ତି। ବସ୍ ଟିକଟ ପାଇଁ ଯାଉଛନ୍ତି, କାଉଣ୍ଟରରୁ ଯାଉଛନ୍ତି, କାଉଣ୍ଟର ସବୁ ବନ୍ଦ ଅଛି, ଆଉ କେବେ ଖୋଲିବ, ଏଇ ସବୁ କନ୍ଦା କନ୍ଦି ଏରମ ସବୁ କରୁଛନ୍ତି। ଆଉ
ଆପଣ ବର୍ତ୍ତମାନ ନେପାଳର କେଉଁ ଅଞ୍ଚଳରେ ରହୁଛନ୍ତି ଏବଂ ସେଠି କେତେ ଜଣ ପରିବାର ରହୁଛନ୍ତି, ଏଭଳି ଫସି ରହିଛନ୍ତି ବର୍ତ୍ତମାନ?
ଏବେ ମୋ ପାଖାପାଖି ମୋଟାମୋଟି ଅଛନ୍ତି ବୋଧେ 60-70 ଜଣ ଲୋକ ଅଛନ୍ତି। ହଁ, ଫ୍ୟାମିଲି 60-70 ଜଣ ଫ୍ୟାମିଲି ସବୁ ଅଛନ୍ତି, ଆଉ ପାଖାପାଖି ସବୁ ଅଛନ୍ତି। ଆଉ ସକାଳେ ଯାଇଥିଲୁ, ସକାଳେ ଯାଇକି ସବୁ ଭେଟଘାଟ କରି ତାଙ୍କୁ ସବୁ ଆସିଛି। ଆଉ ସେ କହିଛନ୍ତି ଯେ କର୍ଫ୍ୟୁ କମ୍ପ୍ଲିଟ ହେଲେ ସଞ୍ଜବେଳେ ଆସିକି ଟିକେ ସାହାଯ୍ୟ କରିବ ଆମକୁ ସବୁ। ଆଉ ସେସବୁ ଘରକୁ ଯିବାକୁ ତାଙ୍କର ପୁରା ତୟାରୀ। ଆଉ ସରକାର କିଛି ସହଯୋଗ କଲେ ସେ ପଳେଇ ଯାଆନ୍ତେ, କିନ୍ତୁ ବହୁତ ଘର ଭିତରୁ ବାହାରକୁ ବାହାରି ପାରୁନାହାନ୍ତି। ସେ ସବୁ ଘର ଭିତରେ ରହୁଛନ୍ତି, ଘର ଭିତରୁ ବାହାରୁ ବାହାରୁନାହାନ୍ତି।
ଆପଣ ଆସିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି? ଆପଣ ଯୋଗାଯୋଗ କାହାକୁ କରିଛନ୍ତି କିଛି?
କିଛି ହେଇନାହିଁ ଏପର୍ଯ୍ୟନ୍ତ, କିଛି ହେଇନାହିଁ, କିଛି ହେଇନାହିଁ ତାଙ୍କର। ଆଉ ସେସବୁ ଏବେ ବସ୍ ପା ବନ୍ଦ ଅଛି, ବସ୍ ଫ୍ଲାଇଟ୍ ସବୁ ଏବେ ବନ୍ଦ ଅଛି। ଆଉ ସେ ଖୋଲିଲେ ସେ ସବୁ ଯିବେ। ଆଉ ମୁଁ ଯାଇଥିଲି ଟିକେ ତାଙ୍କୁ ଟିକେ ସମାଧାନ କରିକି ଟିକେ ଭେଟି ଭାଟ କରିକି ଆସିନି ଆଉ।
ଓକେ, ଆଉ ଗୋଟେ କଥା, ଆପଣ କେଉଁ ଅଞ୍ଚଳରେ ରହୁଛନ୍ତି ଏବଂ ସେଠି ଆପଣ ଯାହା କହୁଛନ୍ତି ଯେ ଘରେ ହିଁ ରହିବା ପାଇଁ ପଡୁଛି, ବାହାରକୁ ଯିବା ମଧ୍ୟ ପସିବଲ ନୁହଁ, ଏମିତିକି ରାସନ ମଧ୍ୟ ଆଣିବା ଗୋଟେ ପ୍ରକାର ମୁସ୍କିଲ ରହୁଛି, ଇଏ କେଉଁ ଅଞ୍ଚଳରେ ଆପଣ ରହୁଛନ୍ତି?
କୁଲେଶ୍ୱର ସ୍ଥାନ, କୁଲେଶ୍ୱର ଏରିଆରେ, ଆଉ କାଳିମାଟି କୁଲେଶ୍ୱର ଏରିଆରେ।
ଓକେ, ଦେବାଶିଷ ବାବୁ, କାହାକୁ ଯୋଗାଯୋଗ କିଛି କରିଛନ୍ତି? କାରଣ ସମସ୍ତେ ମଧ୍ୟ ଏ ପରିସ୍ଥିତିରେ ସେଠାରେ ରହିବାକୁ ଚାହୁଁନାହାନ୍ତି, ଖାସ କରି ଯେଉଁମାନେ ପରିବାର ନେଇ ମଧ୍ୟ ରହିଛନ୍ତି, ଖାଇବା ପିଇବା ମଧ୍ୟ ଅସୁବିଧା ଆପଣଙ୍କର ହେଉଥିବ। କାହାକୁ କିଛି ଯୋଗାଯୋଗ ଆପଣ କଲେଣି? ଯଥାଶୀଘ୍ର ସେଠୁ କିଭଳି ଆପଣ ଘରକୁ, ନିଜ ଘରକୁ ଫେରି ଆସିବେ ସେ ନେଇ କିଛି ଯୋଗାଯୋଗ କରିଛନ୍ତି କାହା ସହିତ?
ନା, କଥାବାର୍ତ୍ତା ହେଇଥିଲା, ସେ ଆମ୍ବାସି ଯାଇଥିଲେ, ଭେଟିବାକୁ ଯାଇଥିଲେ। ଆମ୍ବାସିକୁ ଭେଟିବାକୁ ଯାଇଥିଲି, ସେ ଆମ୍ବାସିରେ ତାଙ୍କ ଗେଟ୍ ଭିତରୁ ତ ଆଲାଉ କଲେ ନାହିଁ। ଆଉ ସିଏ କହିବା କଥା ଯେ ଏବେ କିଛି ସ୍ଥିତି ଫାଇନାଲ ହେଇନାହିଁ, ଫାଇନାଲ ହେଇନାହିଁ, କିଛି ଫାଇନାଲ ହେଲେ ଆମେ କିଛି ଆଗକୁ କଥା କହିବୁ, କିନ୍ତୁ ଏବେ ତମେ ଯୋଉ ଜାଗାରେ ଅଛ ସେଇ ଜାଗାରେ ରୁହ। ଆଉ ଏବେ ପର୍ଯ୍ୟନ୍ତ କିଛି ଫାଇନାଲ ଆମର ହେଇନାହିଁ, କିଛି ଇଣ୍ଡିଆରୁ କିଛି ଇନଫର୍ମେସନ ଆସିନାହିଁ, ଆଉ ଆସିଲେ ଆମେ ତମକୁ ଜଣେଇବୁ, ତମେ ନମ୍ବର ଛାଡ଼ିକି ଯାଅ, ଏଇସବୁ କହୁଛନ୍ତି। ଆଉ
ଓକେ, ଧନ୍ୟବାଦ ଦେବାଶିଷ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଦେବାଶିଷ ମହାନ୍ତି, ଯିଏକି ନେପାଳରେ ବର୍ତ୍ତମାନ କାମ ସିଏ କରୁଛନ୍ତି ଏବଂ ସେ ମଧ୍ୟ ସେଠି ଫସି ରହିଛନ୍ତି ପଟ୍ଟାମୁଣ୍ଡାଇର ସେ, କିନ୍ତୁ ଯଥାଶୀଘ୍ର କିଭଳି ସେମାନେ ନିଜ ଘରକୁ ଆସିଯିବେ, କାରଣ ସ୍ଥିତିକୁ ନେଇ ହିଁ ରହୁଛି ଏ ଚିନ୍ତା, ସେ ନିଜର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ସେମାନଙ୍କ ପାଇଁ, ଯେ ସେମାନେ କିଭଳି ଫେରିବେ ଓଡ଼ିଶାକୁ ବା ନିଜ ଘରକୁ ଆସିବେ, ସେ ନେଇ ନିଜର ପ୍ରତିକ୍ରିୟା ରଖୁଥିଲେ ଦେବାଶିଷ।